ନମସ୍କାର, କୋଶଲ ପ୍ଲସ୍କେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କର୍ମା ବଲାଙ୍ଗୀରର ଜଣେ ବିଶିଷ୍ଟ ବ୍ୟକ୍ତି ଶ୍ରୀଯୁକ୍ତ ମନବୋଧ ସାହୁଙ୍କର ବିଷୟରେ। ସେ ଜଣେ ଏକାଧାରରେ ସାହିତ୍ୟିକ, ଐତିହାସିକ ଏବଂ ପ୍ରତ୍ନତତ୍ତ୍ୱବିତ୍। ହୁଏତ ଆପଣମାନେ ତାଙ୍କର ବିଷୟରେ ନେଇ ଜାଣିଥିବେ। ସେ ବିଷୟରେ ଆଲୋଚନା କରବା ଲାଗି ଆମର ସାଙ୍ଗେ ଅଛନ୍ ବଲାଙ୍ଗୀରର ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଧନବ୍ରତ ରଥ। ତାଙ୍କନୁ ଶୁଣମା ମନବୋଧ ସାହୁଙ୍କର ବିଷୟରେ। ଆଜ୍ଞା, ଆମର ଚ୍ୟାନେଲକେ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆଚ୍ଛା, ମନବୋଧ ସାହୁଙ୍କର ବିଷୟରେ ଆଜି ଆମେ ଆଲୋଚନା କର୍ମା। ଆଚ୍ଛା, ମନବୋଧ ସାହୁଙ୍କର ଜନ୍ମ ଏବଂ ତାଙ୍କର ବାଲ୍ୟ ଜୀବନ ଆଉ ଶିକ୍ଷା ଦୀକ୍ଷା ବିଷୟ ଟିକେ କହୁନ ଆମକୁ ଆପଣ।
ଆଚ୍ଛା, ହଁ, ମନବୋଧ ସାହୁଙ୍କର ବାବଦରେ ଯେତେବେଳେ ଆମେ ଆଲୋଚନା କରବାକେ ଯାଉଛୁଁ, ଆମକେ ଟିକେ ବହୁତ ଅତୀତକେ ଫିରବାକେ ପଡ଼ବା। ଏଥିର୍ ଲାଗି ଯେ ଆଜିକାଲି ତାଙ୍କର ବାବଦରେ ଆଉ ଲୋକଲୋଚନରେ କିମ୍ବା ଜନସ୍ମୃତିରେ କିଛି ଆଉ ନାଇଁନ। ଏପରିକି ମୁଁ ତାଙ୍କର ସେ ପିଲାମାନକେ, ତାଙ୍କର ସେ ନାତି ନାତୁଣୀମାନକେ ବି ପଚାରିଥିଲି, ସେମାନେ ବି କିଛି ନାଇଁ ଜାଣି। ସେ ଦୃଷ୍ଟିରୁ ଯାହା କିଛି ବି ତାଙ୍କର ବାବଦରେ ଲେଖା ତାଙ୍କର ବନ୍ଧୁ, ବାଲ୍ୟ ବନ୍ଧୁ ଲେଖିଛନ୍, ସେ ତାର ଉପରେ ଆମେ ନିର୍ଭର କରିକି କିଛି ଗୋଟେ ଆଲୋଚନା କରିପାରମା। ସେ ତାଙ୍କର ଘରଟା ଲୁଇସିଙ୍ଗା ଥାନାର ଯୋଗୀସଡ୍ଡା ଗାଁରେ। ଯୋଗୀସଡ୍ଡାଟା ଗୋଟେ ଶୈବପୀଠ। ଯୋଗୀସଡ୍ଡା ଶିବ ମନ୍ଦିରଟା ବହୁତ ପ୍ରଖର ପ୍ରତ୍ୟକ୍ଷ। ସେନ ଗୋଟେ ଗରିବ କୁଲତା ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ଭକ୍ତରାମ ତାଙ୍କର ବାପା। ସେ ବହୁତ ବୃଦ୍ଧ ବୟସରେ ପ୍ରାୟ ତାଙ୍କର ଏ ସନ୍ତାନ ଇଏ ପାଇଥିଲେ। ସେ ଦୃଷ୍ଟିରୁ ତାଙ୍କର ଶୈଶବଟା ବହୁତ କଷ୍ଟରେ ଚଳିଥିଲା, ଆର୍ଥିକ ଦୃଷ୍ଟିରୁ ଆଉ ସାମାଜିକ ଦୃଷ୍ଟିରୁ ବି। କିନ୍ତୁ ମନବୋଧ ସାହୁଙ୍କର ମନ ମାନେ ବଳ ଏତେ ଦୃଢ଼ ଥିଲା ଆଉ ଶିକ୍ଷା ପ୍ରତି ତାଙ୍କର ଏତେ ଆଗ୍ରହ ଥିଲା ଯେ ସେ ନିଜର ଦାରିଦ୍ର୍ୟକେ ଭ୍ରୂକ୍ଷେପ ନାଇଁ କରିକିରି ଯେତେବେଳେ ବି ଯେନ ବି ସୁଯୋଗ ପାଇଲେ ସେ ପଢ଼ବାର୍ ଲାଗି ଚେଷ୍ଟା କରୁଥିଲେ। ୟାର ଫଳରେ ସେ ପ୍ରାୟ ତ ସେନ ଏଇଟା ଥିଲା, ଏ ପ୍ରାଥମିକ ବିଦ୍ୟାଳୟ ଥିଲା। କୌଣସି ପ୍ରକାରରେ ସେ ପ୍ରାଥମିକ ବିଦ୍ୟାଳୟର ପଢ଼ା ଶେଷ କରିଦେଲେ। କିନ୍ତୁ ସେତ୍କି ବେଳକେ ଏ ତାର ଜନ୍ମଟା ଅକ୍ଟୋବର 31, 1894 ସାଲରେ ହେଇଥିଲା। ସେ 1894 ସାଲ ବେଳକେ ବଲାଙ୍ଗୀରରେ ହାଇସ୍କୁଲ ବି ନାଇଁ ଥାଇ। 1944ରେ ହେଲା ପିଆର ହାଇସ୍କୁଲଟା। ବଲାଙ୍ଗୀରରେ କୌଣସି ME school ତକ୍ ଥିଲା। ଆଉ ସେ ME ସ୍କୁଲରେ ରବିଚନ୍ଦ୍ର ସାଏ ସେ ପ୍ରଧାନ ଶିକ୍ଷକ ଥିଲେ, ବିଶିଷ୍ଟ ଭାଷାବିତ୍। ସେ ଆସିକରି ଇନ ରହିଲେ। ଗୌରାଙ୍ଗ ଚରଣ ଭୋଇ ବୋଲିକରି ଜଣେ ପେଶକାର ଥିଲେ ଦେବାନଙ୍କର, ତାଙ୍କର ଘରେ ରହିଲେ ଆଉ ରହିକରି ସେ ପଢ଼ାପଢ଼ି କଲେ। ME ସ୍କୁଲଟା ତାଙ୍କର ପାଠପଢ଼ା 1911ରେ ତାଙ୍କର ସରିଗଲା ପାଠପଢ଼ାଟା। ତାପରେ ସେ ତାପରେ କାଣା କରିବେ କାଣା ନାଇଁ ବୋଲିକିରି ଗଲେ। ଏଇ କିଛି ତ ତାଙ୍କୁ ଆର୍ଥିକ ସହାୟତା ଦରକାର। ସେ ପଲେଇଗଲେ 1912 ଆଉ 1913 ସାଲ ଜରାସିଂହାକେ। ଜରାସିଂହାରେ ସେ ଯେ ଖୋରାକ ପୋଷାକଦାର, ଆମେ ସାଧାରଣତଃ ତାଙ୍କୁ ଗଉଁତିଆ ମାନେ ଜମିଦାର ବୋଲିକିରି କହୁଛୁଁ। ସେ ତାଙ୍କୁ ଦିନେ ମାନେ ରାଜା, ପାଟନା ମହାରାଜା ତାଙ୍କୁ ଖୋରାକ ପୋଷାକ ଦେଉଥିଲେ। ତାଙ୍କର ବଂଶର ସେ ଗୋଟେ ଥିଲେ। ସେ ଏଜେଡ଼ ହେଇଯାଇଥିଲେ ନ। ଆଉ ସେ ତାଙ୍କୁ ନିକେ ଯେତେବେଳେ ଗଲେ ଆଉ ତାଙ୍କ ବିଦ୍ୟା ବୁଦ୍ଧି ଦେଖିକରି ସେ କହିଲେ ଯେ ମୋର ପିଲା ଜଗନ୍ନାଥ ପ୍ରସାଦ ସିଂହଦେଓ, ଆପଣ ତାହାକେ ଟିକେ ପଢ଼ାପଢ଼ି କରୁନ୍ ଗୃହ ଶିକ୍ଷକ ହିସାବରେ। 1912 ଆଉ 1913 2 ବର୍ଷ ତକ୍ ସେ ତାହାଙ୍କୁ ପଢ଼ାପଢ଼ି କଲେ। 2 ବର୍ଷ ତ ପଢ଼ାଲେ, କିନ୍ତୁ ତାଙ୍କର ଜୀବନରେ ଶାନ୍ତି ନାହିଁ। ଏଥିର୍ଲାଗି ଯେ ମୁଇଁ ଏତ୍କିରେ ରହିଯିମି କାଏଁ ପଢ଼ାପଢ଼ିରେ, ମୋର ଆଉ ଆଗକେ ମୁଁ କିଛି ଜ୍ଞାନ ଲାଭ ନାଇଁ କରିପାରେ କାଏଁ, ଆଉ ଖାଲି ପଇସା ଅର୍ଜନ କରିଦେଲେ ତ ନାଇଁ ହୁଏ। ତେଣୁ ସେ ରିକ୍ୱେଷ୍ଟ କଲେ ସେ ଖୋରାକ ପୋଷାକଦାର ଯେ ଥିଲେ ଜରାସିଂହାର, ତାକୁ ବୋଇଲେ, ଆଜ୍ଞା, ମୋତେ ଟିକେ ଆପଣ ମଞ୍ଜୁର କରୁନ୍, 4 ମାସର ଛୁଟି ମଞ୍ଜୁର ଟିକେ କରୁନ୍, ଆଉ ମୁଇଁ ଯିମି, ଟିକେ ପଢ଼ାପଢ଼ି କର୍ମି।
ସେ ଠିକ୍ ଅଛି ବୋଇଲେ, ଆଉ ତାଙ୍କୁ ପଇସା ପତ୍ର ବି ଦେଲେ। ଯେହେତୁ ବହୁତ ଗରିବ ଥିଲେ, ତାଙ୍କ ପାଖେ ପଇସା ନାଇଁ ଥାଇ, ଟିକେ ସାହାଯ୍ୟ କଲେ ଯାଇକରି। ସେନ କଟକରେ ଆଗକୁ କାଣା ଥିଲା, ଇନ ଉତ୍କଳ ୟୁନିଭର୍ସିଟି ନାଇଁ ଥାଇ, କଲକତା ୟୁନିଭର୍ସିଟି। କଲକତା ୟୁନିଭର୍ସିଟିର ଓଡ଼ିଶାର ଯାହା ପରୀକ୍ଷା ପତ୍ର ହେବା, ତାର ସେଣ୍ଟର ଥିଲା କଟକ। କଟକରେ ସେନ ଗୋଟେ ଚୟନ କମିଟି ଥିଲା। ସେନୁ ସିଲେକ୍ଟ ହେଲା ପରେ ଯାଇକରି ଜଣେ ମେଟ୍ରିକ୍ ପରୀକ୍ଷା ଦେଇପାରବା। ସେନ ସେ କାଁ କଲେ କି ପ୍ରିପାରେସନ୍ କଲେ, ସିଲେକ୍ଟ ହେଇଗଲେ ଆଉ ତାପରେ ପରୀକ୍ଷା ଦେଲେ। 1914ରେ କୋଲକାତା ୟୁନିଭର୍ସିଟିରୁ ମେଟ୍ରିକ୍ ପାସ୍ କଲେ। ସେ ମେଟ୍ରିକ୍ ପାସ୍ କଲା ପରେ ପରେ କାଣା କରିବେ ସେ ବର୍ତ୍ତମାନ? ତାପରେ ଘର ସମ୍ଭାଳବାକେ ପଡ଼ବା। ସେ ଦୃଷ୍ଟିରୁ ସେତେବେଳେ ତାଙ୍କର ବାପା ମା' ବି ମରିଯାଇଥିଲେ ନା, ସେ ଘର ସମ୍ଭାଳବା ଦରକାର ପଡ଼ିଲା ଆଉ ପଳେଇ ଆସିଲେ। ଆସିକରି ଇନ ଆମର ME school, Bangomunda ME ସ୍କୁଲରେ ଟିଚରସିପ୍ ସେ କଲେ। କିନ୍ତୁ ଖାଲି ଟିଚରସିପ୍ କରବାରେ ତାଙ୍କର ଆଉ ଆଗ୍ରହ ଏତେ ନାଇଁ ଥାଇ। ସେ ତାପରେ ସେନୁ ଛାଡ଼ିକରି ପଳେଇ ଆସିଲେ। ସିପ୍ଟା ଛାଡ଼ିଦେଲେ। ତାପରେ ଆସିଲେ ପାଟନା ଷ୍ଟେଟ୍କେ। ଷ୍ଟେଟ୍ରେ ସେ ଗୋଟେ ଆକାଉଣ୍ଟାଣ୍ଟ, ସବ୍ ଡିଭିଜନାଲ୍ ଆକାଉଣ୍ଟାଣ୍ଟ ହିସାବରେ ପାଟନା ଷ୍ଟେଟ୍ରେ ଏକା କାମ କଲେ। ଆଉ ତାର୍ ସାଙ୍ଗେ ସାଙ୍ଗେ ସେ ବିଭିନ୍ନ ଭାଷା ପଢ଼ବାର୍ ଲାଗି ଚେଷ୍ଟା କଲେ।
ଆଜ୍ଞା, ଆପଣ କହିଲେ ଯେ ସେ ଚାକିରି କଲା ସହିତ ବିଭିନ୍ନ ଭାଷା ଉପରେ ବି ତାଙ୍କର ଦକ୍ଷତା ବୃଦ୍ଧି ଲାଗି କାମ କରୁଥିଲେ ବୋଲିକିରି। ତ ସେ କେନ୍ କେନ୍ ଭାଷା ଜାଣିଥିଲେ ଏବଂ ଏଇ ସାହିତ୍ୟ ଉପରେ ତାଙ୍କର କାଣା ଅବଦାନ ଥିଲା?
ବାସ୍ତବିକ ତାଙ୍କର ବହୁମୁଖୀ ପ୍ରତିଭା ଥିଲା। କେବଳ ଯେ ସେ ଏ ଟିଚରସିପ୍ରେ, ଶିକ୍ଷାଦାନରେ କେବଳ ନିଜକେ ଲିମିଟ୍ ନାଇଁ ରଖିଛେ। 1915ରେ କାମ ଯେତେବେଳେ ସେ ଆକାଉଣ୍ଟାଣ୍ଟ ଥିଲେ, ସେତ୍କି ବେଳୁ ସେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଲେ। ୟାର ଫଳରେ ତାଙ୍କର ଭାଷା ଜ୍ଞାନଟା ବହୁତ ବଢ଼ିଗଲା। ଆଶ୍ଚର୍ଯ୍ୟର କଥା ଯେ 1915 ସାଲରେ ଜଣେ ଲୋକ ସେ ନିଜର ମାତୃଭାଷା ଓଡ଼ିଆ, ତାପରେ ହିନ୍ଦୀ ପଢ଼ବା, ଇଂଲିଶ ପଢ଼ବା, ତାର ସାଙ୍ଗେ ଏଇଟା ତ ଆମେ ଗୋଟେ କମନ୍ ଜିନିଷ ହେଇଗଲା। ସେ ସମୟରେ ବଙ୍ଗାଳୀ ଥିଲା, ପଢ଼ୁଥିଲେ ପିଲାମାନେ, ଇଏ ବଙ୍ଗାଳୀ ବି ଜାଣିଥିଲେ। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ହେଲା ଯେ ସେ ଉର୍ଦ୍ଦୁ ଭାଷାରେ ବି ତାଙ୍କର ପାଣ୍ଡିତ୍ୟ ଥିଲା, ଆଉ ପଞ୍ଜାବୀ ଭାଷାରେ ବି, ଗୁରୁମୁଖୀ ଭାଷାରେ ବି ତାଙ୍କର ପାଣ୍ଡିତ୍ୟ ଥିଲା। ତେଲୁଗୁ, ତାମିଲ ଏସବୁ ବିଷୟରେ ବି 10ଟା ଭାଷା ସେ ଜାଣିଥିଲେ। ତେଣୁ ତାଙ୍କେ ସୁବିଧା କାଣା ହେଲା କି ସେ 10ଟା ଭାଷାର ଯାହା ବହି ଗୁଡ଼ାକ ମାନେ କିମ୍ବା ମ୍ୟାଗାଜିନ୍ ଗୁଡ଼ାକ ଆଉ ତାଳପତ୍ର ପୋଥି ଗୁଡ଼ାକ ଯେନ୍ଟା ଥିଲା, ସେଟା ସେ ପଢ଼ି ପାରୁଥିଲେ। ତେଣୁ ତାଙ୍କର ଅନେକ ଜ୍ଞାନ ବୃଦ୍ଧି ଲାଗି ଏଗୁଡ଼ାକ ସାହାଯ୍ୟ କରିଥିଲା। ସେ ସମୟରେ ତାଙ୍କର ବନ୍ଧୁ ଯେ ପଣ୍ଡା, ତାଙ୍କର ସାଙ୍ଗେ ମିଶିକରି ସେ କାଁ କଲେ, ଗୋଟେ ପତ୍ରିକାଟେ ବାହାର କଲେ। ଭାତୃ ସମାଜ ବୋଲି ଗୋଟେ ସମାଜଟେ ଗଠନ କଲେ, ଯେନ୍ ଭାତୃ ସମାଜ କି ସାହିତ୍ୟ ଦିଗରେ ସେ ଲେଖା ଲୁଖି ଇଏ ସେ କରିକିରି କବି ଲେଖକ ଏମାନକେ ଚିହ୍ନଟ କରବା, ତାଙ୍କର ବାବଦ ତାଙ୍କର ଲେଖା ଗୁଡ଼ାକ ଲେଖବା। ସେ ସମୟରେ ପ୍ରିଣ୍ଟିଂ ପ୍ରେସ୍ ନେଇଥାଇ, ହାତେ ଲେଖିଲେ ତୁଳସୀ ପତ୍ରିକାଟା, ଆଉ ଲେଖକମାନଙ୍କ ଲେଖା ଗୁଡ଼ାକ ସବୁ ସଂଗ୍ରହ କଲେ। ସେ ତୁଳସୀ ପତ୍ରିକାରେ ଉଚ୍ଚ ମାନେ କେବଳ ଆମର ପାଟନା ଷ୍ଟେଟ୍ର ଲୋକ ନୁହେଁ, ମାନେ ଏପରିକି କଟକ ସାଇଡ଼୍ର ଅନ୍ୟାନ୍ୟ ଅଞ୍ଚଳର ବିଖ୍ୟାତ କବିମାନେ, ଲେଖକମାନେ ବି ସେନ ତାଙ୍କର ଲେଖାମାନେ ଦେଲେ। ଆଜି ବି ଯଦି ଆମେ ଖୋଜିମା, ଅନେକ ଜାଗାରେ ଅନେକ ମାନେ ସାହିତ୍ୟିକଙ୍କ ପାଖେ ତୁଳସୀ ପତ୍ରିକାଟା ବି ଆମେ ପାଇପାରମା। ୟାର ପରେ ସେ ଭାତୃ ସମାଜ ପରେ ପରେ ସେ ତାଙ୍କର ନିଜର ଗାଁରେ ସେନ ଗୋଟେ ଦଧିବାମନ ମନ୍ଦିର ପୂଜା, ସବୁ ଦୈନନ୍ଦିନ ପୂଜା ତାର କାର୍ଯ୍ୟକ୍ରମ ଗୁଡ଼ାକ ଚାଲିଛେ। ଆଉ ଶିବ ମନ୍ଦିର ସାଙ୍ଗେ ସେନ ସେ ଗୋଟେ କାଁ କଲେ, ତାଙ୍କ ବନ୍ଧୁଙ୍କ ସାଙ୍ଗେ ମିଶିକରି ଗୋଟେ ଟ୍ରଷ୍ଟ କଲେ। ନିଜେ କିଛି ପଇସା ଦେଲେ, ସେ କିଛି ପଇସା ଦେଲେ, ଆଉ ସେ ତାର ଦୈନନ୍ଦିନ କାର୍ଯ୍ୟକ୍ରମ ଗୁଡ଼ାକ ଚାଲିଲା, ଭଜନ କୀର୍ତ୍ତନ ଇଏ ସେ, ମଝିରେ ମଝିରେ ସାହିତ୍ୟ ଚର୍ଚ୍ଚା ବି ଚାଲେ।
ଆଜ୍ଞା, ମନବୋଧ ସାହୁ ଇତିହାସକାର, ପ୍ରତ୍ନତତ୍ତ୍ୱବିତ୍ ବୋଲି ବି ଶୁଣାଯାଏସି। ତ ସେ ବିଷୟରେ ଟିକେ ଆମର ଦର୍ଶକମାନଙ୍କୁ ଆପଣ କୁହନ୍ତୁ।
ଆଗରୁ ଆମେ ତାଙ୍କ ବାବଦରେ ଯେତେବେଳେ ଜାଣିଲା ଯେ ସେ ଆକାଉଣ୍ଟାଣ୍ଟ ଥିଲା ବେଳକେ ବିଭିନ୍ନ ଭାଷାଭାଷୀ ଲୋକଙ୍କ ସଂସ୍ପର୍ଶରେ ଆସୁଥିଲେ, 10ଟା ଭାଷା ସେ ଜାଣିଥିଲେ। ୟାର ସାଙ୍ଗେ ସାଙ୍ଗେ ସେ ପୁସ୍ତକ ସେ ପଢ଼ିଲା ପରେ ତାଙ୍କର ଐତିହାସିକ ଇତିହାସ କିଛି ଜାଣବାର୍ ଲାଗି ତାଙ୍କର ଗୋଟେ ଆଗ୍ରହ ଆସିଲା। ସେ ଐତିହାସିକ ଜିନିଷ ଗୁଡ଼ାକ ସବୁ ଆଲୋଚନା ଇଏ ସେ ତାଙ୍କ ସେ ଭାତୃ ସମାଜରେ କେତେ ଐତିହାସିକ ମାନେ ବି ଆସିକି ଲେଖାଲେଖି କଲେ। ୟାର ଫଳରେ ସେ କାଁ କଲେ କି ଇତିହାସ ଉପରେ ଟିକେ ଢଳିଲେ। ସେ ସମୟରେ ତାଙ୍କର ମାନେ ଡେପୁଟି ଇନ୍ସପେକ୍ଟର ଅଫ୍ ସ୍କୁଲ ଥିଲେ ଶ୍ରୀରାମଚନ୍ଦ୍ର ମଲ୍ଲିକ। ସେ ଗୋଟେ ମାନେ ବଡ଼ ଭାଷାବିତ୍ ଆଉ ଗୋଟେ ଐତିହାସିକ। ସେ ଆଉ ବିଭିନ୍ନ ଜାଗା, ପାଟନା ଷ୍ଟେଟ୍ର ବିଭିନ୍ନ, କଳାହାଣ୍ଡିର ବି ବିଭିନ୍ନ ଜାଗା ଯାଇକରି ସେ ମନ୍ଦିର ଗୁଡ଼ାକର ପୁନରୁଦ୍ଧାର କେମିତି କରାଯିବା, ସେଟା କିଏ ତିଆରି କରିଥିଲେ, କେବେ ତିଆରି କରିଥିଲେ, କେନ୍ ଶୈଳୀରେ ମନ୍ଦିରଟା ତିଆରି କରାଯାଇଥିଲା, ଏଇଗୁଡ଼ାକ ସେ କରୁଥିଲେ। ତାଙ୍କୁ ମାନେ ସେ ଗୋଟେ ବଡ଼ ଇଂଲିଶରେ ଗୋଟେ ବଡ଼ ଐତିହାସିକ କୋଶଳ ଇତିହାସ ଲେଖବାର ଆରମ୍ଭ କଲେ, ବିଶାଳ। ଆଉ ତାର ସାଙ୍ଗେ ସାଙ୍ଗେ ସେଟା ଲେଖିଲେ, ତାର ସାଙ୍ଗେ ସାଙ୍ଗେ ଛୋଟ ଓଡ଼ିଆ ଭାଷାରେ ସଂକ୍ଷିପ୍ତ କୋଶଳ ଇତିହାସ ବି ଲେଖିଲେ। ଇଏ ଆମର ମନବୋଧ ସାହୁ ତାଙ୍କୁ ବହୁତ ସାହାଯ୍ୟ କରିଛନ୍ ଏସବୁ ଲେଖାଲୁଖି କଲା ବେଳକେ। କାହିଁଥିଲେ କି ଇଏ ମଝିରେ ଯାଇକରି ପାଲି ଭାଷା, ଯେନ୍ଟାକି ଅଶୋକଙ୍କ ସମୟରେ ସ୍ଥାନୀୟ ଭାଷା ଥିଲା, ଲୋକାଲ ଲାଙ୍ଗୁଏଜ। ଆଉ ଅଶୋକ ଚେଷ୍ଟା କରୁଥିଲେ ଲୋକାଲ ଲାଙ୍ଗୁଏଜରେ ଯଦି ଶିଳା ଲେଖ ଗୁଡ଼ା ଲେଖାଯିବା, ସେମାନେ ବୁଝିପାରିବେ, ସଂସ୍କୃତରେ ନାଇଁ ଥି। ତେଣୁ ଇଏ କାଣା କଲେ କି ପାଲି ଭାଷା ପଢ଼ବାର୍ ଲାଗି ଚେଷ୍ଟା କଲେ, ବୁଝବାର୍ ଲାଗି ଚେଷ୍ଟା କଲେ। ଆଉ ଆମର ଇନ ହେଲେଲି ଶିଳାଲେଖ, ତାମ୍ର ପଟା ଯେତେ ଥିଲା, ରାଜାମାନେ ବିଭିନ୍ନ ଦାନ ଦେଲା ବେଳକେ ତାମ୍ର ପଟାରେ ବ୍ରାହ୍ମଣଙ୍କୁ କି ଆଉ କାହାକେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଦାନ ଦେଲା ବେଳକେ ତାମ୍ର ପଟାରେ ଲେଖିକି ସେଟା ଗୋଟେ ରଖୁଥିଲେ। ସେ ତମ୍ବା ପଟାର ସେ ଭାଷା ଗୁଡ଼ାକ ସମସ୍ତେ ପଢ଼ି ନାଇଁ ପାରନ୍। ଇଏ କାଁ କଲେ, ଏଇ ପାଲି ଲିପିଟା ବାବଦରେ ତାଙ୍କର ଗଭୀର ଜ୍ଞାନ ଥିଲା। ସେ ବିଭିନ୍ନ ଜାଗା ଯାଇକରି ଯେନ ଶିଳାଲେଖ ଗୁଡ଼ାକ ଥିବା ସେଟା ପଢ଼ିଲେ, ତାର ଇଂରାଜୀ ଅନୁବାଦ କଲେ, ତାର ଓଡ଼ିଆ ଅନୁବାଦ କଲେ। ଆଉ ତାପରେ ଯେନ୍ଟା ଏଇ ତାମ୍ର ପଟା ମାନେ ଥିଲା, ସେନ ଯାହା ଲେଖା ହେଇଥିଲା ସେ ସବୁ ଗୁଡ଼ାକ ସେ କଲେ। ୟାର ସାଙ୍ଗେ ସାଙ୍ଗେ ସେ ମାନେ ଇତାଙ୍କ ସାଙ୍ଗେ ଅନେକ ଜାଗା ବୁଲିଛନ୍ ବି, ଐତିହାସିକ ଜାଗା ଗୁଡ଼ାକ, ଆଉ ସେ ସାହାଯ୍ୟ ବି କରିଛନ୍। ଆକ୍ଚୁଆଲି ଇତିହାସରେ ଆଜି ତ ଜିନିଷ ଗୁଡ଼ାକ ନାଇଁନ, ଅତୀତର ଜିନିଷ ଗୁଡ଼ାକ ଅଛି। ରାଜା ମହାରାଜା ଗୁଡ଼ାକ ମନ୍ଦିର କଲେ, ଘର ବନାଲେ, ପ୍ୟାଲେସ୍ ବନାଲେ, ସେଗୁଡ଼ାକରେ ସେ କିଏ ବନାଲା, କେବେ ବନାଲା, କାଇଁଥିଲେ ବନାଲା, ସେଟା ଗୋଟେ ଗୋଟେ ସେନ ଲେଖା ଛାଡ଼ି ଦେଉଥିଲେ। ସେ ଲେଖାଟା ସମସ୍ତେ ନାଇଁ ପଢ଼ିପାରନ୍। ଇଏ ତାଙ୍କୁ ସାଙ୍ଗେ ଯେତେବେଳେ ନେଉଥିଲେ, ଇଏ ନାଇଁ, ଏଇଟା ଇଏ ଅମକା ମହାରାଜାଙ୍କ ସମୟର କଥା, ଇଏ ସାଲର କଥା ଏଇଟା, ଆଉ ଇ ବିଷୟରେ ଇଏ ଦାନ ଦେଇଛନ୍। ମନେକର ସେ ଏଇଟା ଗୋଟେ ବ୍ରାହ୍ମଣ ଶାସନ, ଗୋଟେ ଅମକା ବ୍ରାହ୍ମଣଙ୍କୁ ଦେଇଦେଲେ, ଆଉ ଗୋଟେ ଆଉ କେନ୍ଟା ଆଉ କାହାକେ ଦାନ ଦେଇଦେଲେ। ଏଇଗୁଡ଼ାକ ସବୁ ଗୁଡ଼ାକ ଇଏ ପଢ଼ିକରି ତାଙ୍କୁ ବୁଝାବେ, ଆଉ ସେ ସେଇ ହିସାବରେ ଗୋଟେ ଗୋଟେ ଲେଖିବେ। ୟାର ଫଳରେ ରାଜାମାନଙ୍କର ଗୋଟେ କ୍ରମିକ ତାଙ୍କ ଶାସନ ବ୍ୟବସ୍ଥା ବାବଦରେ ଇଏ ଭଲ ଜାଣିପାରିଲେ। ଇତାର ସାଙ୍ଗେ ସାଙ୍ଗେ ଇଏ ମାନେ କେବଳ ଯେ ଐତିହାସିକ ଥିଲେ ଏଇଟା ନୁହେଁ, ସେ ଥିଲେ ତାଙ୍କର ମାନେ ଜ୍ୟୋତିଷ ଶାସ୍ତ୍ର ବି। ସେ ଜ୍ୟୋତିଷ ଶାସ୍ତ୍ରରେ ଦୁଇ ଚାରିଟା ବହି ତାଙ୍କର ଲେଖିଛନ୍, ଯେନ୍ଟାକି ଆଜି ବି ସେଟା ଯଦିଓ ଏବେ ଆଭେଲେବୁଲ୍ ଆଉ ନାଇଁନ, କିନ୍ତୁ ଉଚ୍ଚ କୋଟିର, ବହୁତ ଉଚ୍ଚ କୋଟିର। ଜ୍ୟୋତିଷ ଶାସ୍ତ୍ର ଉପରେ ତାଙ୍କର ଏତେ ଗଭୀର ଜ୍ଞାନ ଥିଲା ଯେ ତାଙ୍କର ନିଜର ଜନ୍ମ ପଞ୍ଜିକା ନିଜେ ତିଆରି କଲେ। ଆଉ ସେ ଜନ୍ମ ପଞ୍ଜିକାରେ ତାଙ୍କର ମୃତ୍ୟୁ କେବେ ଅଛି, ସେଟା ସେ ଡେଟ୍ଟା ବି ସେ ଫିକ୍ସড ଜାଣିଲେ ସେ। ଆଉ ସେ ପାର୍ଟିକୁଲାର ଡେଟ୍ ଦିନ ସବୁ ନାତି ନାତୁଣୀ ସମସ୍ତଙ୍କୁ ଡାକିକରି, କାଁ ହେଲା, ନାଇଁ ସବୁ ଆସ ତ, ଆଉ ଆଜି ଟିକେ ଭୋଜି ଭୁଜା ଖାଏମା ବୋଲିକି ସମସ୍ତଙ୍କୁ ଡାକିଲେ। ଖାନା ପିନା ଜୋରଦାର ଚାଲିଲା। ତାପରେ ପରେ ସନ୍ଧ୍ୟାରେ ଟିକେ ଜ୍ୱର ହେଲା, ତାଙ୍କ ଦେହାନ୍ତ ହେଇଗଲା। ତାଙ୍କ ନିଜ ବିଷୟରେ ବି ସେ ଡିଟେଲ୍ ଜାଣିଥିଲେ। ଆଉ ଟିକେ ଆଉ ଯେନ୍ ଖାଲି ଏଇଟା ଜାଣିଥିଲେ ଏଇଟା ନୁହେଁ, ହସ୍ତରେଖା ବିଷୟରେ ବି ତାଙ୍କର ବହୁତ ଜ୍ଞାନ ଥିଲା। ମାନେ ସାମୁଦ୍ରିକ ବିଦ୍ୟା ବିଭିନ୍ନ ଇ ବାବଦରେ ବି ତାଙ୍କର ବହି ମାନେ ଅଛି। ଆଉ ଏମାନଙ୍କର ସେ ଜମି ଜୁମା ମପା ଏ ବାବଦରେ ଦି ଭର୍ଣ୍ଣର ବୋଲିକିରି ବହିଟେ ଲେଖିଥିଲେ, ଯେନ୍ଟାକି ବହୁତ ଉପାଦେୟ ବହିଟେ ସେ ସମୟରେ। ମାନେ ଯେନ୍ମାନେ ଜମି ଜୁମା ନପାନ ଅମିନମାନଙ୍କର ଲାଗି ଲେଖିଥିଲେ। ଏନ୍ତା ଗୁଡ଼ାଏ ବହି ଲେଖିଥିଲେ ଯେନ୍ଟା।
ବହୁତ ଧନ୍ୟବାଦ ରଥ ଆଜ୍ଞା, ଜଣେ ବିଲୁପ୍ତ ପ୍ରତିଭାଙ୍କୁ ସାମ୍ନାକେ ଆଣବାର୍ ଲାଗି। ବଲାଙ୍ଗୀରରେ ପ୍ରକୃତରେ ବହୁତ ଗୁଡ଼ିଏ ପ୍ରତିଭା ଅଛନ୍, ଯେନ୍ମାନେ ଲୋକଲୋଚନ ଅନ୍ଧକାର ରହିଯାଇଛନ୍। ତ ତାଙ୍କୁ ସେଭଳିଆ ଜଣେ ପ୍ରତିଭା ମନବୋଧ ସାହୁଙ୍କୁ ଆମର ଦର୍ଶକମାନଙ୍କୁ ଜଣାଲେ। ବହୁତ ବହୁତ ଧନ୍ୟବାଦ।
ଯାହା।